ସନ୍ତରାଗଡିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ 108 ଆମ୍ବୁଲାନ୍ସ ସେବାର ମିଳିଲା ସୁବିଧା, ଉପକୃତ ହେବେ ଅଞ୍ଚଳର ଜନତା। ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଶ୍ୟାମସୁନ୍ଦରପୁର ପଞ୍ଚାୟତର ସନ୍ତରାଗଡିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 108 ଆମ୍ବୁଲାନ୍ସ ସେବାର ଶୁଭାରମ୍ଭ ହୋଇଛି। ତେଣୁ ଉକ୍ତ ଅଞ୍ଚଳବାସୀଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ସୁବିଧା ଲାଗି ଲୋକମାନଙ୍କ ହାତ ପାହାନ୍ତରେ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ରାଜ୍ୟ ସରକାର ସଫଳ ରୂପାୟନ କରିଛନ୍ତି। ଗ୍ରାମାଞ୍ଚଳରେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରା ଏବଂ ଯୋଜନା ପହଞ୍ଚି ପାରିଛି ବୋଲି ଅଞ୍ଚଳବାସୀ ଖୁସି ଅଛନ୍ତି। ଉକ୍ତ 108 ଆମ୍ବୁଲାନ୍ସକୁ ଦିବ୍ୟାଙ୍ଗ ପ୍ରଶାନ୍ତ ରାଉତ ନଡ଼ିଆ ଫଟାଇ ଶୁଭ ଉଦ୍ଘାଟନ କରିଥିବା ବେଳେ ସନ୍ତରାଗଡିଆ ଅଞ୍ଚଳର ରାଜୀବ କୁମାର ପାଣିଗ୍ରାହୀ, ଗୟାଧର ଜେନା, ମୁନ୍ନା ରାଉତ, ରତ୍ନାକର ନନ୍ଦ, ବାପୁ ଗୋସ୍ୱାମୀ, ଅଜୟ କୁମାର ମହାଲିକ, ଚିକୁ ଚନ୍ଦନ ଦାସ, କପିଲ ସାମଲ, ଜଗନ୍ନାଥ ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଗଗନ ବେହେରାଙ୍କ ସହ ମେଡିକାଲ କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ଉପଦାରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।